ଓମ୍ ଶାନ୍ତି। ମୋର ଶରୀରର ନାମ ହେଉଛି ବ୍ରହ୍ମା କୁମାର ପୁଷ୍ପକ। ଆଜିଠୁ ପ୍ରାୟ 20 ବର୍ଷ ପୂର୍ବରୁ 1998 ମସିହା ନଭେମ୍ବର ମାସରେ ମୁଁ ବାବାଙ୍କ ପରିଚୟ ପାଇଥିଲି। ତାପରେ ଏ ଈଶ୍ୱରୀୟ ମାର୍ଗରେ ଚାଲି ଆସୁଅଛି। କିନ୍ତୁ ତା ପୂର୍ବରୁ ବହୁତ ଛୋଟବେଳୁ ଭକ୍ତି ମାର୍ଗରେ ବହୁତ ପୂଜା ପାଠ କରିବାର ସବୁ ଅଭ୍ୟାସ ଥିଲା। ବହୁତ ଅଳ୍ପ ସମୟରୁ ବା ଅଳ୍ପ ବୟସରୁ ହିଁ ମୋତେ ବହୁତ ଇଚ୍ଛା ଥାଏ ଯେ ମୋ ଜୀବନରେ କେମିତି ଦେବୀ ଦେବତାମାନଙ୍କୁ ଦେଖିବି, ଏବଂ ମୁଁ ଆଶା ରଖିଥାଏ ଯେ ଭଗବାନ ମଧ୍ୟ ନିଶ୍ଚିତ ମୁଁ କେବେ ନା କେବେ ତାଙ୍କୁ ଦେଖିବି। ସମସ୍ତେ ତ ପୂଜା କରୁଛନ୍ତି, କିନ୍ତୁ ସେ କେବେ ନା କେବେ ନିଶ୍ଚିତ ଆସିବେ, ଏଇଭଳି ଆଶା ଥାଏ। ଛୋଟବେଳୁ ହିଁ ବହୁତ ବଡ଼ ଭକ୍ତ ନହେଲେ ମଧ୍ୟ ଦେବୀ ଦେବତାମାନଙ୍କୁ ଦେଖିକି ବହୁତ ଖୁସି ଲାଗେ। ଖାସ୍ କରିକି ଯେଉଁ ସବୁ ଡିଭୋସନାଲ୍ ସିରିଏଲ୍ସ ଥାଏ ଟିଭିରେ ଦେଖିକି ବହୁତ ଭଲ ଲାଗେ। ଆଶା କରେ ଯେ ଆମେ ବି ଏଇଭଳିଆ ଦେବୀ ଦେବତାଙ୍କ ଗହଣରେ ବା ସଂସ୍ପର୍ଶରେ ଆମେ କେବେ ଆସନ୍ତୁ, କିମ୍ବା ଜୀବନରେ ଥରେ କେମିତି ଆମେ ତାଙ୍କୁ ଦେଖିପାରନ୍ତୁନି, ଏଇଭଳିଆ ଲାଗେ। ଆଉ ସେଇଥିପାଇଁ ଦେବୀ ଦେବତାମାନଙ୍କୁ ଭକ୍ତି କରୁ, ପୂଜା କରୁ। ଆଉ କିଛି ବର୍ଷ ପରେ ଯେମିତିକି ହାଇସ୍କୁଲ ସମୟରୁ ଶିବଙ୍କର ପୂଜା କରିବା ପାଇଁ ବହୁତ ଭଲ ଲାଗୁଥିଲା। ଶିବ ମନ୍ଦିର ସବୁଦିନ ଯିବା ପାଇଁ, ସବୁଦିନ ମାନେ ସପ୍ତାହରେ ଥରେ ସୋମବାର ଦିନ, ସେଦିନ କିଛି ମାନେ ଭେଜିଟେରିଆନ୍ ଖାଇବା ପାଇଁ ଅଭ୍ୟାସ ଧୀରେ ଧୀରେ ମାନେ ବଢ଼ିଗଲା। ତାପରେ ଏଇଭଳିଆ ଜୀବନରେ କେତେଥର ଏଇଭଳିଆ ବି ହେଇଛି ଯେ ମୁଁ ସ୍ୱପ୍ନରେ, ଯିଏକି ଦୁନିଆରେ ସମସ୍ତେ ଶିବ ବୋଲି ଭାବନ୍ତି, କିନ୍ତୁ ବାସ୍ତବରେ ସେ ହେଉଛନ୍ତି ଶଙ୍କର, ଯିଏକି ତାଙ୍କୁ ମୁଁ ସ୍ୱପ୍ନରେ ବି ଦେଖିଛି ଦୁଇଥର। ଥରେ ଏଇଭଳିଆ ମୁଁ ସ୍ୱପ୍ନରେ ଦେଖୁଥାଏ ଯେ ମୁଁ ବସିକରି ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ଜପ କରୁଛି, ଆଉ ସେଇଠୁ ଶଙ୍କର ପରା ବାହାରିକି ମୋ ସାଇଡ଼ରେ ଚାଲିକି ଯାଉଛନ୍ତି। ଆଉ ଥରେ ସେଇଭଳିଆ ମୁଁ ଦେଖିଛି ଗୋଟେ ଥର ଯେ ଶଙ୍କର ଆଉ ପାର୍ବତୀ ବସିଛନ୍ତି, ମୁଁ ତାଙ୍କ କୋଳରେ ଶୋଇଛି। ତ ଏଇଭଳିଆ ମୁଁ ସ୍ୱପ୍ନରେ ଦେଖିଥିଲି। ସେଥିପାଇଁ ଶିବଙ୍କର ପୂଜା କରିବା ପାଇଁ ବହୁତ ଭଲ ଲାଗେ। ଆଉ ଲୌକିକରେ ମୋର ଜନ୍ମ ବି ଗଣେଶ ପୂଜା ଦିନ ହେଇଥିବା କାରଣରୁ ମୋତେ ବହୁତ ଭଲ ଲାଗେ। ତ ସେଇ ଯେଉଁ ମୁଁ ସ୍ୱପ୍ନଟି କହିଲି ଯେ ଶଙ୍କର ପାର୍ବତୀ ବସିଛନ୍ତି, ମୁଁ ତାଙ୍କ କୋଳରେ ଶୋଇଥିବାର ସ୍ୱପ୍ନ ଦେଖିଥିଲି। ତ ଏଇଭଳିଆ କିଛି ଦିନ ପରେ, ତାର କିଛି ଦିନ ପରେ ହିଁ 1998 ମସିହା ନଭେମ୍ବର ମାସରେ ମୁଁ ଏ ମାନେ ଈଶ୍ୱରୀୟ ଜ୍ଞାନ ମାର୍ଗରେ ଆସିଲି। ତା ପୂର୍ବରୁ ବି ବହୁତ ଥର ମୁଁ ଏସବୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସବୁ ଯେଉଁ ଷ୍ଟଲ୍ ଲାଗିଥାଏ, ପ୍ରଦର୍ଶନୀ ଲାଗିଥାଏ, ସେସବୁକୁ ମୁଁ ଦେଖିଥାଏ କେଉଁ କେଉଁ ମେଳାରେ, କେଉଁ କେଉଁ ଯାତ୍ରାରେ। ସେସବୁ ମୋତେ ବହୁତ ଭଲ ଲାଗୁଥିଲା। କିନ୍ତୁ ତାକୁ ମୁଁ ଖାଲି ମୋତେ ଭଲ ଲାଗେ, ମୁଁ କିଛି ମନେ ରଖେ ନାହିଁ କିମ୍ବା ସେଇଟା ଗୋଟେ ମାନେ ମୋ ଭିତରକୁ ଯେମିତିକି ପ୍ରବେଶ କରିନଥିଲା। କିନ୍ତୁ ବହୁତ ଭଲ ଲାଗେ ମୋତେ ମଧ୍ୟ, ବହୁତ ଇଚ୍ଛା ହୁଏ ଯେ ମୁଁ ତାଙ୍କୁ ଭାବେ ସେମାନେ କେଉଁଠୁ ଏତେ ସବୁ ଜ୍ଞାନ ପାଇଲେ, ଏସବୁ ଜ୍ଞାନ କ'ଣ ମୁଁ ଟିକେ ଜାଣିପାରନ୍ତିନି? ମୁଁ ବି ଯଦି ଏଭଳିଆ ଜାଣନ୍ତି ତାହେଲେ ମୁଁ ମଧ୍ୟ ଅନ୍ୟମାନଙ୍କୁ ଏସବୁ ଜ୍ଞାନ ଶୁଣାନ୍ତି ବୋଲି ଇଚ୍ଛା ହୁଏ। ଆଉ ବ୍ରହ୍ମା କୁମାର ଭାଇ ଭଉଣୀମାନଙ୍କୁ ଦେଖିକି ଧଳା ଡ୍ରେସ୍ ପିନ୍ଧିଥାନ୍ତି, ବେଜ୍ ପିନ୍ଧିଥାନ୍ତି ଏବଂ ଭଗବାନଙ୍କର ଯେଉଁ ଜ୍ଞାନ ବୁଝାଉଥାନ୍ତି, ଏଇ ଦୃଶ୍ୟ ଦେଖିକି ମୋତେ ବହୁତ ପ୍ରେରଣା ମିଳେ ଯେ ମୁଁ ବି ତାଙ୍କ ଭଳିଆ କାଳେ ଟିକେ ହୁଅନ୍ତି। ଏବଂ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ଆମର ଯେଉଁ ଆମ ଯେଉଁ ଯେଉଁଠୁ ମୁଁ ଜନ୍ମ ନେଇଛି କରଞ୍ଜିଆ, ସେଇଠି ଗୋଟେ ବ୍ରାଞ୍ଚ ଥାଏ। ତ ସେ ବ୍ରାଞ୍ଚ ଦେଇକି ଯେତେବେଳେ ମୁଁ ରାସ୍ତାରେ ଯାଏ, ମୋତେ ଗୋଟେ ଅଲୌକିକ ସେଠି ଗୋଟେ ଆକର୍ଷଣ ଜଣାପଡ଼େ ଯେ ମୋତେ ଲାଗେ ସେଇଠି ଗୋଟେ ଯାଇକି ମୋତେ ଟିକେ ଜାଣିବା ଦରକାର ସେଠି କ'ଣ ଅଛି। ସେଇଟା ସବୁବେଳେ ପ୍ରାୟ ବନ୍ଦ ଥାଏ ଦିନବେଳେ ଯେତେବେଳେ ଯାଏ, ଆଉ କିନ୍ତୁ ସିଡ଼ି ଚଢ଼ିକି ଉପରକୁ ଯିବାର ଥାଏ। କିନ୍ତୁ ମୋତେ ଲାଗେ ଯେ ଏଠି ଗୋଟେ କ'ଣ ଗୋଟେ ମୋତେ ଟାଣୁଛି, ଆଉ ମୋତେ ଯାଇକି ଟିକେ ଜାଣିବା ଦରକାର, ଏଇଭଳିଆ ମୋତେ ଇଚ୍ଛା ହୁଏ। କିନ୍ତୁ ମୁଁ କେବେ ବି ସେଠିକି ଯାଇନଥାଏ, କାହିଁକିନା କେହି ଯେତେ ପର୍ଯ୍ୟନ୍ତ ମୁଁ ମାନେ ଡାକି ନାହାନ୍ତି, ମୁଁ କେମିତି ଏଇଭଳିଆ ମନ ଇଚ୍ଛା ପଳେଇଯିବି।
ତ ଗୋଟେ ଦିନ ମାନେ ମୋର ହାଇସ୍କୁଲ ଏକ୍ଜାମ୍ ସରିଯାଇଥାଏ, ମୁଁ କଲେଜରେ ଫାର୍ଷ୍ଟ ଟାଇମ୍ ପଢ଼ୁଥାଏ, କିଛି ଦିନ ହେଇଥାଏ। ଜଣେ ମୋର ସାଙ୍ଗ ମୋତେ କହିଲେ ଯେ ଆମେ ଗୋଟେ ବହୁତ ବଢ଼ିଆ ଜାଗା ଯାଉଛୁ, ଯେଉଁଠିକି ଭଗବାନଙ୍କର ଜ୍ଞାନ ସବୁ ଶୁଣା ହେଉଛି ଆଉ ବହୁତ ଭଲ ଭଲ ସବୁ କଥା ଶୁଣାଉଛନ୍ତି, ଯୋଗ ଶିଖାଉଛନ୍ତି। ତାପରେ ମୁଁ ନିଜ ତରଫରୁ ତାଙ୍କୁ କହିଲି ଯେ ଯଦି ଆମକୁ ବି କିଏ ଡାକିବ ତାହେଲେ ମୁଁ ବି ଯିବି। ଏଇଭଳିଆ ମୁଁ ତାଙ୍କୁ ଯେତେବେଳେ କହିଲି, ସେ କହିଲେ ଆଚ୍ଛା ଠିକ୍ ଅଛି। ତ ଠିକ୍ ଅଛି କହିକି ସେ କହିଲେ ଯେ ଠିକ୍ ଅଛି, ତାହେଲେ ଆମେ କାଲିଠୁ ସେଠିକୁ ଯିବା। ତ ଏଇଭଳିଆ ଶୀତ ଦିନ ହିଁ ଥାଏ, ନଭେମ୍ବର ମାସ ଥାଏ। ଆଉ ଯେହେତୁ ଭକ୍ତି ମାର୍ଗରେ ଥାଉ, ତ ସକାଳୁ ସକାଳୁ ଗାଧେଇ ପାଧେଇକି ଆମେ ସବୁ ସେଠିକି ଯାଉ। ଏବଂ ଯେତେବେଳେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ଆମେ ସେଠିକି ପହଞ୍ଚିଲୁ, ସେଠି ଯାଇକି ବସିଲୁ ଏବଂ ଭଉଣୀ ଜଣେ ଆସିଲେ, ଧଳା ବସ୍ତ୍ର ପିନ୍ଧିଛନ୍ତି, ବେଜ୍ ଲଗେଇଛନ୍ତି। ମୋତେ ଦେଖୁ ଦେଖୁ ତାଙ୍କ ମାନେ ଚେହେରାରେ ଗୋଟେ ଅଲୌକିକତାର ଅନୁଭବ ହେଲା। ମୋତେ ଲାଗିଲା ଯେ ଇଏ କୌଣସି ଏ ଦୁନିଆର ନୁହନ୍ତି, କେଉଁଠି ଗୋଟେ ଅନ୍ୟ ଦୁନିଆରୁ ଆସିଛନ୍ତି କିଏ, ପରି ଯେମିତି ଫରିସ୍ତା, ସେଇଭଳିଆ ଅନୁଭବ ହେଲା। ଏବଂ ଗୋଟେ ରୁହାନିୟତ, ଅଲୌକିକ ଗୋଟେ ଦିବ୍ୟତାର ଅନୁଭବ ହେଲା। ତାପରେ ସେ ଆମକୁ ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଲେସନ୍ ରହିଛି, ସେ ଆମକୁ ଶିକ୍ଷା ଦେଲେ, ଯେଉଁଟାକୁ 7 ଡେଜ୍ କୋର୍ସ ବୋଲି କୁହାଯାଏ। ତ ପ୍ରଥମ ଦିନ ଆମକୁ ଶିକ୍ଷା ଦିଆଗଲା। ଆମେ ଜାଣିବା ପାଇଁ ମାନେ ପାଇଲୁ ଯେ ଆମେମାନେ ହେଉଛେ କେହି ଶରୀର ନୁହେଁ, ଆମେ ହେଉଛେ ଅତି ସୂକ୍ଷ୍ମ ଦିବ୍ୟ ଜ୍ୟୋତିବିନ୍ଦୁ ସ୍ୱରୂପ ଆତ୍ମା। ତ ଏସବୁ ଶୁଣି ସାରିଲା ପରେ ବହୁତ ଗୋଟେ ଖୁସି ଲାଗିଲା ଯେ ଆମେ ନିଜର ବାସ୍ତବିକ ପରିଚୟ ପାଇଲୁ, ମୁଁ କିଏ ବୋଲି। ବହୁତ ଖୁସି ଲାଗିଲା। ତାପରେ ନେକ୍ସଟ ଡେ ବି କହିଲେ ଆସିବା ପାଇଁ, ତ ଆମେ ଦ୍ୱିତୀୟ ଦିନ ସେଭଳିଆ ପହଞ୍ଚିଲୁ। ସେଦିନ ମଧ୍ୟ ଦିଦି ଆମକୁ ପରମାତ୍ମାଙ୍କ ବିଷୟରେ ଶିକ୍ଷା ଦେଲେ। ଭଗବାନ କିଏ, ତାଙ୍କର ନାମ କ'ଣ, ରୂପ କ'ଣ, ଗୁଣ କର୍ତ୍ତବ୍ୟ ଧାମ କ'ଣ, ସେ କିପରି ଏ ପୁରୁଣା ଦୁନିଆକୁ ନୂଆ ଦୁନିଆ ପରିବର୍ତ୍ତନ କରନ୍ତି, ଏସବୁ ଭଗବାନଙ୍କ ପରିଚୟ ଦେଲେ। ତାକୁ ମଧ୍ୟ ଶୁଣିକି ମାନେ ବହୁତ ଗଦଗଦ ହେଲୁ। ଜୀବନରେ ତ ଏଭଳିଆ ସବୁ ବହୁତ ଇଚ୍ଛା ଥାଏ ଏସବୁ ଶୁଣିବା ପାଇଁ। ଯେତେବେଳେ ଏସବୁ ଆମେ ଶୁଣିଲୁ, ଆମକୁ ବାସ୍ତବରେ ମାନେ ବହୁତ ଆନନ୍ଦର ଅନୁଭବ ହେଲା। ଯେମିତିକି ଲାଗିଲା ଯେ ଯେଉଁ ଜିନିଷ ଆମେ ଖୋଜୁଥିଲୁ ସେଇଟା ବାସ୍ତବରେ ଆମକୁ ମିଳିଗଲା ଭଳିଆ। ତ ପରମାତ୍ମାଙ୍କ ପରିଚୟ ପାଇଲୁ। ପୁଣି ତୃତୀୟ ଦିନ, ଚତୁର୍ଥ ଦିନ ଏଇଭଳିଆ ସବୁ ଆସିଲୁ। ତ ସିଏ କହିଲେ ଯେ 7 ଡେଜ୍ କୋର୍ସ କରିବାର ଅଛି। ଆମେ ଭାବିଲୁ 7 ଦିନ, ଆଚ୍ଛା ଠିକ୍ ଅଛି, ଆମେ ଟିକେ ପଢ଼ିବା, ଜାଣିବା, ଶିଖିବା। ତ ସୃଷ୍ଟି ଚକ୍ର ବିଷୟରେ ମଧ୍ୟ ଆମକୁ ସମୟର ଜ୍ଞାନ ମାନେ ଦିଆଗଲା। ସେଇଟା ମଧ୍ୟ ଆମକୁ ଶୁଣିକି ମାନେ ବହୁତ ବଢ଼ିଆ ଲାଗିଲା। ଖାସ୍ କରିକି ଯେଉଁ ସୃଷ୍ଟି ଚକ୍ରର ଜ୍ଞାନର ଗୋଟେ କଥା କୁହାଯାଇଛି ଯେ ଆପଣମାନେ ଏଠିକି ପ୍ରଥମ ଥର ଆସିନାହାନ୍ତି, ଆଜିଠୁ ଠିକ୍ 5000 ବର୍ଷ ପୂର୍ବରେ ଏଇ ସମୟରେ, ଏଇ ଜାଗାରେ, ଏଇ ସ୍ଥାନରେ, ଏଇ ରୂପରେ ଆପଣ 5000 ବର୍ଷ ପୂର୍ବରେ ମଧ୍ୟ ଆସିଥିଲେ, ଏବେ ମଧ୍ୟ ଆସିଛନ୍ତି ଏବଂ ଆଜିଠୁ ଠିକ୍ 5000 ବର୍ଷ ପରେ ମଧ୍ୟ ଆସିବେ। ଖାସ୍ କରିକି ଏଇ କଥାଟା ମୋତେ ବହୁତ ହିଁ ଟଚ୍ କଲା ଏବଂ ମୋତେ ବିଶ୍ୱାସ ହେଇଗଲା, କଥା ନିଶ୍ଚୟ ହେଇଗଲା ଯେ ଏଇ ଜ୍ଞାନ କୌଣସି ମଣିଷ ଦେଇନାହାନ୍ତି, ସ୍ୱୟଂ ଭଗବାନ ହିଁ ଦେଉଛନ୍ତି। ତାର ମୂଳ କାରଣ ହେଲା, ମୋର ଛୋଟବେଳୁ ହିଁ ଗୋଟେ ଅଲୌକିକ ଅନୁଭୂତି ହୁଏ, ଯେଉଁଟାକି କେଉଁ କେଉଁ ନୂଆ ଜାଗାକୁ ଗଲେ, ପୂର୍ବରୁ କେବେ ମୁଁ ଯାଇନଥିବି, କିନ୍ତୁ ପ୍ରଥମ ଥର ଯାଇଥିବି ପଛେ, ମୋତେ ଗୋଟେ କୌଣସି ଦୃଶ୍ୟ ଦେଖି ସାରିଲା ପରେ ମୋତେ ଲାଗିବ ଯେ ଏଇ ଜାଗାରେ ମୁଁ ପୂର୍ବରୁ କେବେ ଆସିଥିଲି, ଏଇଭଳିଆ ଦୃଶ୍ୟ ସବୁ ତ ଦେଖିଥିଲି। କିନ୍ତୁ ମୋ ମନରେ ପ୍ରଶ୍ନ ଥାଏ ଯେ ମୁଁ ତ ଏଠି କେବେ ଆସିନି, ଯଦି ମୁଁ କେବେ ଆସିନି ଏ ଜାଗାଟା ମୋତେ କାହିଁକି ଲାଗୁଛି ମୁଁ ଏଇଟା ଦେଖିଛି ଭଳିଆ। ଏଇଭଳିଆ ଥରେ ନୁହେଁ, ମୋର ଜୀବନରେ ବହୁତ ଥର, ମାନେ ହଜାର ଥର ବୋଲି ଆମେ ଯଦି କହିବା ଚଳିବ। ତ ବହୁତ ଥର ଏଇଭଳିଆ ସବୁ ଅନୁଭବ ହୁଏ, କିନ୍ତୁ ତାର ପ୍ରଶ୍ନର ଉତ୍ତର ମୋତେ ମିଳିନଥାଏ ଯେ ମୁଁ କେବେ ସେଠିକି ଯାଇଥିଲି। ତ ଯେଉଁ ଏଇ ସୃଷ୍ଟି ଚକ୍ରର ଜ୍ଞାନଟା ମୁଁ କହିଲି ଆପଣଙ୍କୁ, ତ ସେଇଠି ହିଁ ଏକଥା ଲେଖା ହେଇଥିଲା ଯେ ଆପଣ ଏଠିକି ପ୍ରଥମ ଥର ଆସିନାହାନ୍ତି, 5000 ବର୍ଷ ପୂର୍ବରୁ ବି ଆସିଛନ୍ତି। ତେଣୁକି ଏଇ କଥାର ଯେତେବେଳେ ଉତ୍ତର ମୋତେ ମିଳିଗଲା, ତେବେ ହିଁ ମୋତେ ନିଶ୍ଚୟ ହେଲା ଯେ ଏ ଜ୍ଞାନ କୌଣସି ମଣିଷ ଦେଇନାହାନ୍ତି, ସ୍ୱୟଂ ଭଗବାନ ହିଁ ଦେଇଛନ୍ତି। ଏବଂ ସେ ହିଁ ଏ କଥା କହିପାରିବେ ଯେ ଆମେ ଠିକ୍ 5000 ବର୍ଷ ପୂର୍ବରୁ ଆସିଥିଲୁ। ତେଣୁକି ସେଇଦିନଠୁ ହିଁ ମୋର ଏ ଜ୍ଞାନ ଉପରେ ବିଲକୁଲ ନିଶ୍ଚୟ ହେଇଗଲା ଯେ ଜ୍ଞାନ ସ୍ୱୟଂ ଭଗବାନ ଦେଉଛନ୍ତି, ତେଣୁକି ଆମକୁ ବହୁତ ଭଲ ଭାବରେ ପଢ଼ିବା ଦରକାର।
ତାପରେ ସେଭଳିଆ କୋର୍ସ ଚାଲିଲା। ତୃତୀୟ ମାନେ ଚତୁର୍ଥ, ପଞ୍ଚମ ଏଭଳିଆ ସବୁ ଲେସନ୍ ଶୁଣି ସାରିଲା ପରେ 7 ଡେଜ୍ କୋର୍ସର ଶେଷରେ ଆମକୁ ସବୁ ଶୁଦ୍ଧ ଅନ୍ନ, ବ୍ରହ୍ମଚର୍ଯ୍ୟ ଏସବୁ ଜ୍ଞାନ ଶିକ୍ଷା ଦିଆଗଲା। ସେଠି କହିଲେ ଯେ ବାସ୍ତବରେ ଦେବୀ ଦେବତା ଆଉ ସବୁ କେହି ନୁହନ୍ତି, ଆମେମାନେ ହିଁ ପୂର୍ବଜନ୍ମରେ ଦେବୀ ଦେବତା ଥିଲେ ଏବଂ ଧୀରେ ଧୀରେ ଯେମିତି ସବୁ ଜିନିଷ ନୂଆରୁ ପୁରୁଣା ହେଇଥାଏ, ଆମେମାନେ ମଧ୍ୟ ଧୀରେ ଧୀରେ ଆମ ଭିତରେ ଯେଉଁ ସବୁ ଦୈବୀ ଗୁଣ, ଈଶ୍ୱରୀୟ ଶକ୍ତି ଥିଲା, ସେସବୁ ଧୀରେ ଧୀରେ କମି କମି ଚାଲିଲା ଏବଂ ଆମ ଭିତରେ ସବୁ ଆସୁରୀ ଗୁଣ ଆସିଯିବା କାରଣରୁ ଏବଂ ଆମେ ନିଜ ନିଜର ପରିଚୟ ଭୁଲିଯିବା କାରଣରୁ, ପରମାତ୍ମାଙ୍କୁ ଭୁଲିଯିବା କାରଣରୁ ଏବଂ ନିଜ ଘର ଯେଉଁଠୁ ଆମେ ଆସିଛେ, ଏ ସୂର୍ଯ୍ୟଚନ୍ଦ୍ର ତାରାଠୁ ବି ବହୁତ ଦୂରରେ ପରମଧାମ ଯେଉଁ ଘର ଆମ ଆତ୍ମାମାନଙ୍କର, ସେଇଠୁ ଯେଉଁ ଆସିଛେ ସେ ଘରକୁ ବି ଭୁଲିଯିବା କାରଣରୁ ଆମେ ନିଜକୁ ଭୁଲିଗଲେ ସମ୍ପୂର୍ଣ୍ଣ ଏବଂ ଆମେ ଦେବୀ ଦେବତା ଥିଲେ ମଧ୍ୟ ଭୁଲିଗଲେ। କେବଳ ଗୋଟେ ଜନ୍ମ ନୁହେଁ, ପୁରା 21 ଜନ୍ମ ଏ ଦୁନିଆରେ ଆମେ ଦେବୀ ଦେବତା ରୂପରେ ଜନ୍ମ ନେଇଥିଲେ ସତ୍ୟଯୁଗ ତ୍ରେତା ଯୁଗରେ। ତ ସେଇଟା ନେଇସାରିଥିଲା ପରେ ପୁଣି ଆମେ ଦେହ ଅଭିମାନରେ ଆସିଗଲେ ବା ନିଜକୁ ଆତ୍ମା ବୋଲି ଭୁଲି ନିଜକୁ ଦେହ ବୋଲି ଭାବିବା ଆରମ୍ଭ କଲେ। ତେଣୁକି ଆମ ଭିତରେ ସବୁ ଆସୁରୀ ଗୁଣ ଆସିଗଲା, ତେଣୁ ଆମେ ନିଜକୁ ଆଉ ଦେବତା ବୋଲି କହିପାରିଲେନି। ତ ଏ କଥାର ଆମକୁ ବିଲକୁଲ ନିଶ୍ଚୟ ହେଲା ଜ୍ଞାନ ଶୁଣି ସାରିଲା ପରେ ଯେ ଆମେମାନେ ହିଁ ସେ ଦେବୀ ଦେବତା ଥିଲେ, ଯିଏକି 33 କୋଟି ସଂଖ୍ୟାରେ ଏଇ ଭାରତରେ ହିଁ ଥିଲେ, ଆଉ କେହି ମାନେ ଆଉ କେଉଁଠି ନୁହେଁ। କାହିଁକିନା ଦେବୀ ଦେବତା କୁହାଯାଏ 33 କୋଟି ଥିଲେ, ସେମାନେ ତ ଅମର ଥିଲେ, ତ ତାହେଲେ କୁଆଡ଼େ ଗଲେ? ତ ପରମାତ୍ମା ଆମକୁ ଏଠି ଶିକ୍ଷା ଦେଲେ ଯେ ଆମେମାନେ ହିଁ ସେ ଦେବୀ ଦେବତା ଥିଲେ। ପରମାତ୍ମା ପୁଣି ଆସିଛନ୍ତି ବର୍ତ୍ତମାନ ଆମକୁ ମଣିଷରୁ ସେଭଳିଆ ଦେବତା ବନାଇବା ପାଇଁ। ତ ଏଇଭଳିଆ ଯେତେବେଳେ ଏଇ ଜ୍ଞାନ ମୁଁ ଶୁଣି ଚାଲିଲି, ମୋ ଜୀବନରେ ପରିବର୍ତ୍ତନ ଆସିଲା। ମୋତେ କିଛି ଭାବିବା ପାଇଁ ବି ପଡ଼ିଲାନି ଯେ କେମିତି ମୁଁ ମାନେ ନନଭେଜରୁ ଭେଜିଟେରିଆନ୍ ହେଇଗଲି। କାହିଁକିନା ପୂର୍ବରୁ ବହୁତ ମାନେ ନନଭେଜ୍ ଖାଇବାର ମାନେ ଅଭ୍ୟାସ ଥିଲା, କୁହନ୍ତୁ ସଂସ୍କାର ଥିଲା, ବହୁତ ଖାଉଥିଲୁ, ମାନେ ୱିକଲି 3-4 ଦିନ ତ ଖାଉଥିଲୁ। ଆଉ ଖାସ କରିକି କୌଣସି ଧାର୍ମିକ ସଂସ୍ଥାକୁ ମଧ୍ୟ ଯିବା ପାଇଁ ଭୟ ଲାଗୁଥିଲା। ଦୂରରୁ ଦୂରରୁ ଯାଉଥିଲୁ, ସତ୍ସଙ୍ଗ ଶୁଣୁଥିଲୁ, କିନ୍ତୁ ମାନେ ଯାଇକି ଗୋଟେ କିଛି ମେମ୍ବର ହେଇଯିବା କିମ୍ବା ଡେଲି ଯିବା ସେଇଥିପାଇଁ ଭୟ ଲାଗୁଥିଲା, କାହିଁକିନା ସେଠି ନନଭେଜ୍ ଛାଡ଼ିବା ପାଇଁ ପଡ଼ିବ। କିନ୍ତୁ ଯେତେବେଳେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମେ ଏସବୁ କୋର୍ସ ଶୁଣିଲୁ ଏବଂ ବୁଝିଲୁ, ଆଉ କେଉଁଦିନ ସେଇଟା ଛାଡ଼ିଗଲା ଆମେ ଜାଣି ବି ପାରିଲୁନି। ଯେ ଏଇଭଳିଆ କେବେ ଲାଗିଲା ନାହିଁ ଯେ ଆମକୁ ଏଇଟା ମାନେ ଭେଜିଟେରିଆନ୍ ଖାଇବା କିଛି କଷ୍ଟ ଜିନିଷ କିମ୍ବା ନନଭେଜ୍ ଛାଡ଼ିବା କଷ୍ଟ, କିନ୍ତୁ କିଛି ଲାଗିଲାନି। ଯେଉଁଦିନ ସେ କଥା ଆମକୁ କୁହା ହିଁ ଗଲା, ସେଇଦିନ ମୁଁ ଘରକୁ ଗଲି, ଘରେ ନନଭେଜ୍ ହେଇଥିଲା। ଆଉ ମୁଁ ଟିକେ କହିଲି ଯେ ମୁଁ ଆଜିଠୁ ଆଉ ନନଭେଜ୍ ଖାଇବିନି। ତ ଘରେ ବି ଭାବିଲେ ଇଏ ତ ବେଳେବେଳେ ରୁଷିକି ଖାଏନି, ତେଣୁକି ଆଜି ଖାଇଲାନି, କାଲି ଖାଇବ, ଏଇଆ ଭାବିଲେ। କିନ୍ତୁ ସେଇଦିନଠୁ ହିଁ ମୋର ଲାଷ୍ଟ ଦିନ ଥିଲା, ମୁଁ ଆଉ ମାନେ ଆଉ ନନଭେଜ୍ ଛୁଇଁନି। ତ ମୁଁ ଘରର ଯେହେତୁ ଟିକେ ବଡ଼ ପୁଅ ଥିଲି, ମୋ ପାଇଁ ଆଉ ଘରେ ମାନେ ନନଭେଜ୍ କେବେ ରୋଷେଇ ହେଲାନି। ସେବେଠୁ ତ ମୁଁ ତାପରେ ଭେଜିଟେରିଆନ୍ ଖାଇବା ଆରମ୍ଭ କଲି। ଜୀବନରେ ବ୍ରହ୍ମଚର୍ଯ୍ୟର ମହତ୍ତ୍ୱ ମଧ୍ୟ ଶୁଣିଲି ଏବଂ ସତ୍ସଙ୍ଗ କ'ଣ ଏକଥା ବି ଯେଉଁ ମାନେ ଦିଦିମାନେ ଆମକୁ ଶିକ୍ଷା ଦେଲେ। ତ ସେଇ ଦିନଠୁ ଆମେ ଏକଥା ବୁଝିଗଲୁ ଯେ ଏ ଜ୍ଞାନକୁ ଆମକୁ ସବୁବେଳେ ଶୁଣିବା ଦରକାର, କାହିଁକିନା ଜ୍ଞାନ ହେଉଛି ଗୋଟେ ଆତ୍ମାର ଖାଦ୍ୟ ଭଳିଆ। ଯେମିତି ଆମେ ଶରୀରକୁ ଖାଦ୍ୟ ଦେଉଛେ, ଶରୀରକୁ ସୁସ୍ଥ ରଖିବା ପାଇଁ ଭଲ ଖାଦ୍ୟ ଦେଉଛେ, ଭିଟାମିନ୍ ମିନେରାଲ୍ସ ସବୁ ଦେଉଛେ, ସେଭଳିଆ ଆମେ ସୁସ୍ଥ ରଖିବା ପାଇଁ ଶରୀରକୁ ବହୁତ କିଛି ଏକ୍ସରସାଇଜ କରୁଛେ। ସେଭଳିଆ ମାନେ ଏଇ ଯେଉଁ ଜ୍ଞାନ ମଧ୍ୟ ହେଉଛି ଆତ୍ମାର ଭୋଜନ। ଯଦି ଆମେ ଶୁଦ୍ଧ ସତ୍ୟ ଜ୍ଞାନ ଯେଉଁକି ସ୍ୱୟଂ ଭଗବାନ ଆସିକି ଦେଉଛନ୍ତି, ଆମେ ତାଙ୍କୁ ଶୁଣିବା ଏବଂ ବୁଝିବା, ତାହେଲେ ଆମ ଜୀବନ ମଧ୍ୟ ସେତିକି ଶୁଦ୍ଧ ପବିତ୍ର ହେଇପାରିବ। ଏବଂ ଯେହେତୁ ଆମେମାନେ ହିଁ ଦେବୀ ଦେବତା ଥିଲେ, ପୁଣି ଆଉ ଥରେ ପରମାତ୍ମା ଆସିଛନ୍ତି ଆମକୁ ମଣିଷରେ ଦେବତା ବନେଇବା ପାଇଁ, ତ ଏ କଥାର ନିଶ୍ଚୟ ଆସିଗଲା। ତେଣୁକି ଆମେମାନେ ବୁଝିଗଲୁ ଯେ ସେସବୁ ନନଭେଜ୍ ଆମ ପାଇଁ ନୁହେଁ। ତ ସେଇଦିନଠୁ ଶୁଦ୍ଧ ଅନ୍ନ ମଧ୍ୟ ଚାଲିଲା। ତାପରେ 7 ଡେଜ୍ ଯେତେବେଳେ କୋର୍ସ ସରିଗଲା, ତାପରେ ଆମେ ଭାବିଲୁ ବୋଧେ ପାଠ ସରିଗଲା, କିନ୍ତୁ ଆମକୁ ସେଠି ଶିକ୍ଷା ମଧ୍ୟ ଦିଆଗଲା ଯେ ସ୍ୱୟଂ ଭଗବାନ ବର୍ତ୍ତମାନ ମାନେ ଏ ଧରାପୃଷ୍ଠକୁ ଆସୁଛନ୍ତି ଏବେ ମଧ୍ୟ। ଇଏ ହିଁ ହେଉଛି ସେ କଳିଯୁଗର ଶେଷ ସମୟ ଏବଂ ସତ୍ୟଯୁଗର ଆଦି ସମୟ ବା ତାର ଯେଉଁ ମଝି ସମୟ, ଯେଉଁଟାକୁ ସଙ୍ଗମ ଯୁଗ ବୋଲି କୁହାଯାଏ, ଗୋଟେ ଗୁପ୍ତ ଯୁଗ, ଦୁନିଆରେ ତାକୁ କେହି ଜାଣନ୍ତିନି। କଳିଯୁଗର ଶେଷ, ସତ୍ୟଯୁଗର ଆରମ୍ଭର ସବୁ ମଝି ସମୟ ସଙ୍ଗମ ଯୁଗ। ସେଇ ସମୟରେ ହିଁ ପରମାତ୍ମା ଧରାପୃଷ୍ଠକୁ ଆସୁଛନ୍ତି ଏବଂ ମଣିଷମାନଙ୍କୁ ବା ଆମ ସମସ୍ତଙ୍କୁ ପୁନର୍ବାର ମଣିଷର ଦେବତା ହେବା ପାଇଁ ରାଜଯୋଗର ଶିକ୍ଷା ଦେଉଛନ୍ତି ଏବଂ ସହଜ ଜ୍ଞାନ, ଯାହାକୁ ଆମେ ଭକ୍ତି ମାର୍ଗରେ ମଧ୍ୟ ଖୋଜୁଥିଲେ, ପ୍ରାର୍ଥନା କଲାବେଳେ ଭଗବାନଙ୍କୁ କହୁଥିଲେ ଯେ ହେ ପ୍ରଭୁ, ଆମକୁ ଦିବ୍ୟ ଜ୍ଞାନ ଆଉ ଦିବ୍ୟ ବୁଦ୍ଧି ଦିଅନ୍ତୁ। ତ ସେ ପରମାତ୍ମା ବର୍ତ୍ତମାନ ସମୟରେ ଏ କଳିଯୁଗର ଶେଷ ସମୟରେ, ଯେତେବେଳେ କି ଘଡ଼ିସନ୍ଧିର ମୁହୂର୍ତ୍ତ, ଭଗବାନ ନିଜେ ଆସିକି ଆମକୁ ମଣିଷର ସେଭଳିଆ ଦେବତା ହେବା ପାଇଁ ଶିକ୍ଷା ଦେଉଛନ୍ତି, ଯେଉଁ ଶିକ୍ଷାକୁ ଆମେ ଧାରଣ କଲେ ମଣିଷରୁ ଦେବତା ପୁନର୍ବାର ହେଇଯିବା। ତ ଏଇସବୁ ନିଶ୍ଚୟ ହେଇସାରିଲା ପରେ ସେବେଠୁ ରେଗୁଲାର ପରମାତ୍ମାଙ୍କର ଜ୍ଞାନ ଆମେ ଶୁଣିବା ପାଇଁ ଲାଗିଲୁ ଏବଂ ଜୀବନରେ ବହୁତ ବହୁତ ପରିବର୍ତ୍ତନ ଆସିଲା। ଖାସ୍ କରିକି ପୂର୍ବରୁ ବି ଆମେ ବହୁତ ଖୁସି ରହୁଥିଲୁ, ମାନେ ଖୁସି ଖବର ଶୁଣିଲେ, ଖୁସିର କିଛି ପରିସ୍ଥିତି ଆସିଲେ ଆମେ ହସୁଥିଲୁ। କିନ୍ତୁ ଏଇ ଜ୍ଞାନ ଯେତେବେଳେ ପାଇଲୁ, ଆନ୍ତରିକ ଯେଉଁ ଖୁସି ଗୋଟେ, ଯେଉଁଟାକୁ ଅତୀନ୍ଦ୍ରିୟ ସୁଖ ବୋଲି କୁହାଯାଏ, ସେଇଟା ମାନେ ଅନୁଭବ ହେବା ପାଇଁ ଲାଗିଲା। ତ ଗୋଟେ ବହୁତ ଖୁସିର ଅନୁଭବ ହେଲା। ଆଉ ଖାସ୍ କରିକି ଯେତେବେଳେ 7 ଡେଜ୍ କୋର୍ସ ଆମେ ଶୁଣିଲୁ, ମନରେ କୌଣସି ବି ପ୍ରକାର ଆଉ ପ୍ରଶ୍ନ ମାନେ ଆଉ ଆସିଲାନି। ସବୁ ପ୍ରଶ୍ନର ଯେମିତିକି ଉତ୍ତର ଆମକୁ ମିଳି ଚାଲିଛି, ସେଇଭଳିଆ ଆମକୁ ଲାଗିଲା। ପୂର୍ବରେ ମନରେ ବହୁତ ପ୍ରଶ୍ନ ଥାଏ ଯେ ସୃଷ୍ଟି କ'ଣ, ଆମେମାନେ ସବୁ କେଉଁଠୁ ଆସିଛେ, କାହିଁକି ଆସିଛେ, ଏ ଦୁନିଆ କ'ଣ, ଆମମାନଙ୍କର ଏଠି ଜନ୍ମ କାହିଁକି, ମୋର ଏ ସୃଷ୍ଟି ମାନେ ରେ କ'ଣ ରୋଲ୍ ଅଛି, ଏଇସବୁ ଜ୍ଞାନ ବିଷୟରେ ଆମକୁ କିଛି ବି ଜଣା ନଥିଲା। ମନରେ କେବଳ କନଫ୍ୟୁଜନ୍ ଥିଲା। ଶାସ୍ତ୍ର ପୁରାଣ ତ ଆମେ ବି ଅଳ୍ପ ବହୁତ ଶୁଣିଥିଲୁ କିମ୍ବା ଜାଣିଥିଲୁ, କିନ୍ତୁ ତାକୁ ଯେତେ ମଧ୍ୟ ପଢ଼ିଲେ ଶୁଣିଲେ ସେଥିରେ କିଛି ନା କିଛି କନଫ୍ୟୁଜନ୍ ରହିଥିଲା। କିନ୍ତୁ ଏଇ ଯେଉଁ ପରମାତ୍ମାଙ୍କର ଜ୍ଞାନ 7 ଦିନର ପାଠରେ ମୋ ଜୀବନରେ ସବୁ ପ୍ରଶ୍ନର ଉତ୍ତର ଯେମିତିକି ମିଳିଗଲା ଏବଂ ଆଜି ପର୍ଯ୍ୟନ୍ତ ହଁ ମୁଁ କହିବି ଏଇଭଳିଆ ଯେ ମୋ ଜୀବନରେ କୌଣସି ବି ପ୍ରଶ୍ନ ନାହିଁ। ଯାହା ବି ପ୍ରଶ୍ନ ଅଛି ତାର ଉତ୍ତର ଯେମିତିକି ସେଇ 7 ଦିନର ପାଠରେ ପରମାତ୍ମାଙ୍କର ସମୟ ହେଇକି ରହିଛି ଏବଂ ସେଇଟା ମିଳିଯାଇଛି। ତ ଏଇଭଳିଆ 7 ଡେଜ୍ କୋର୍ସ କରିସାରିଲା ପରେ ଏ ଜୀବନରେ ପରିବର୍ତ୍ତନ ଆସିଲା ବହୁତ। ରେଗୁଲାର ଆମେ ଈଶ୍ୱରୀୟ ଜ୍ଞାନ ପାଇଲୁ ଏବଂ ଈଶ୍ୱରୀୟ ଜ୍ଞାନ ପାଇସାରିଲା ପରେ ଭଗବାନଙ୍କର ମଧ୍ୟ ଆମେ ଅନୁଭୂତି କଲୁ। ଯେତେବେଳେ କି ରାଜଯୋଗର ଅଭ୍ୟାସ ଆମକୁ କରାଗଲା, ପ୍ରଥମେ ପ୍ରଥମେ ତ ଆମେ ଅଭ୍ୟାସ କଲୁ ଯେ ଆମେ ଶରୀର ନୁହେଁ, ଆମେ ହେଉଛେ ଆତ୍ମା। ଏ ଶରୀର ହେଉଛି ଗୋଟେ ଗାଡ଼ି, ଆମେ ହେଉଛେ ଡ୍ରାଇଭର ଏବଂ ଆତ୍ମା ଅଜର ଅମର ଅବିନାଶୀ। ଯାହା ବି ସବୁ ଗୀତାରେ ଭଗବାନ ମାନେ କହିଛନ୍ତି ବୋଲି କୁହାଯାଏ, ତାର ବାସ୍ତବିକ ଏଠି ଅନୁଭବ ଏସବୁ ଜ୍ଞାନରେ ଆମେ କରିପାରିଲୁ। ତ ଏଇଭଳିଆ ଯୋଗର ଯେତେବେଳେ ଅଭ୍ୟାସ କଲୁ, ତ ନିଜକୁ ଆମେ ଅନୁଭବ କଲୁ ଯେମିତିକି ଏ ଶରୀରରୁ ମୁଁ ଗୋଟେ ନିଆରା ଗୋଟେ ଶକ୍ତି, ଲାଇଟ୍ର ଗୋଟେ ପ୍ରକାଶମୟ ଗୋଟେ ଶକ୍ତିଟିଏ, ସେଇଭଳିଆ ଅନୁଭବ କଲୁ ଏବଂ ପରମାତ୍ମାକୁ ବି ଅନୁଭବ କଲୁ। ଏବଂ ବହୁତ ଥର ଏଭଳିଆ ଯୋଗର ଅଭ୍ୟାସରେ ଏ ସ୍ଥୂଳ ଦେହରୁ ବାହାରିକି ଯେମିତିକି ମୁଁ କୁଆଡ଼େ ଉଡ଼ି ଯାଉଛି ଉପରକୁ, ସୂର୍ଯ୍ୟ ଚନ୍ଦ୍ର ତାରାଠୁ ବହୁତ ଉପରକୁ, ଯେଉଁଠିକି ଆମେ ଯେଉଁ ଜ୍ଞାନରେ ଶୁଣିଥିଲୁ ଯେ ପରମଧାମ, ସୁନୀଲି ଲାଲ ରଙ୍ଗର ପ୍ରକାଶମୟ ଦୁନିଆ, ଯେଉଁଠିକି ବହୁତ ଗଭୀର ଶାନ୍ତି ହିଁ ଶାନ୍ତି, ସିଏ ହେଉଛି ଆମ ଆତ୍ମାର ଘର, ତାର ମଧ୍ୟ ଆମେ ଅନୁଭବ କଲୁ। ମାନେ ପୁରା ଡେଡ୍ ସାଇଲେନ୍ସ, ପୁରା ଲାଇଟ୍ ହିଁ ଲାଇଟ୍, ଏଇଭଳିଆ ଜ୍ଞାନରେ ସବୁ ଅନୁଭବ କଲୁ। ଏବଂ ଜୀବନରେ ଛୋଟ ଛୋଟ କଥାରେ ବି ମାନେ ପରମାତ୍ମାଙ୍କର ସବୁ ଅନୁଭବ କଲୁ। ଛୋଟ ଛୋଟ କଥାରେ ଯାହା ବି ମନରେ ମାନେ ଏଇଭଳିଆ ଲାଗିଲା ଯେ ମୋର ଆଉ ପରମାତ୍ମାଙ୍କର ସମ୍ବନ୍ଧ ବହୁତ ନିକଟ ହେଇଯାଇଛି। ମାନେ ଯେମିତି ଦୁନିଆରେ ବି କେହି ଛୋଟ ପିଲା ନିଜର ମା ବାପାଙ୍କ ସହିତ ସବୁ ମନର କଥା କୁହେ ଏବଂ ବାପା ମା ମାନେ ବି ତାଙ୍କର ଉତ୍ତର ଦେଇଥାନ୍ତି ଏବଂ ଯାହା ଆବଶ୍ୟକ ପୂରଣ କରିଥାନ୍ତି। ତ ଏ ଜୀବନରେ ବି ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ବି ପ୍ରଶ୍ନ ଆସିଲା, ଆମେ ମନରେ ହିଁ ଯଦି ପରମାତ୍ମାଙ୍କୁ ମାନେ କହିଦେଲୁ, ତାର ଉତ୍ତର ଆମକୁ ସାଙ୍ଗେ ସାଙ୍ଗେ ମିଳିଯାଏ ଏବଂ ଖାସ କରିକି ଭଗବାନଙ୍କର ସାଥିର ମଧ୍ୟ ଅନୁଭବ ହେଲା। ତ ଏଇଭଳିଆ ଯେତେବେଳେ ଜ୍ଞାନର ପ୍ରଭାବ ଆମ ଜୀବନରେ ଆସିଲା, ଆମକୁ ଦେଖିକି ଅନ୍ୟମାନେ ମଧ୍ୟ ବହୁତ ପ୍ରଭାବିତ ହେଲେ ଏବଂ ସେମାନଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଥାଏ, ଇଏ ତ ପିଲାଟା ଗୋଟେ ବିଲକୁଲ ଏଇଭଳିଆ ଗୋଟେ କେମିତି ଥିଲା ସାଧାରଣ, ବର୍ତ୍ତମାନ ତାର ଚାଲି ଚଳଣ ଚେହେରାରେ ଗୋଟେ ଅଲୌକିକ ମାନେ ଆସିଗଲା, ଏଇଭଳିଆ ସବୁ ଅନୁଭବ କଲେ। ତ ଭଗବାନଙ୍କର ସାଥୀ ଆମେ ସବୁବେଳେ ବହୁତ ବହୁତ ଅନୁଭବ କଲୁ। ତ ରେଗୁଲାର ଏଇଭଳିଆ କ୍ଲାସ୍ କଲୁ ଏବଂ ପରମାତ୍ମାଙ୍କର ଖାସ୍ ସନ୍ଦେଶ ଏଇଟା ଆମେ ଅନ୍ୟମାନଙ୍କୁ ମଧ୍ୟ ଦେବା ପାଇଁ ବହୁତ ଭଲ ପାଇଲୁ। ଗୋଟେ ବର୍ଷ ପରେ ଆମେ ମାଉଣ୍ଟ ଆବୁ ଯିବା ପାଇଁ ସୁଯୋଗ ପାଇଲୁ। ତ ପ୍ରଥମେ ଯେତେବେଳେ ଏଇ ଜ୍ଞାନ ଶୁଣିଲୁ, ଆମକୁ ନିଶ୍ଚୟ ହେଇଗଲା ଯେ ଭଗବାନ ବର୍ତ୍ତମାନ ଆସୁଛନ୍ତି। ତ ଆମକୁ ବଡ଼ ପ୍ରବଳ ଇଚ୍ଛା ହେଲା ଯେ ମୁଁ ବି କେମିତି ଭଗବାନଙ୍କୁ ଏ ସ୍ଥୂଳ ମାନେ ସ୍ଥୂଳ ରୂପରେ ସ୍ଥୂଳ ନେତ୍ରରେ ଅନୁଭବ କରିବି ବୋଲି। ଯେମିତି ଜାଣିଲୁ ଯେ ମାନେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ମୁଖ୍ୟାଳୟ ଅଛି ମାଉଣ୍ଟ ଆବୁ, ସେଠି ପରମାତ୍ମା ଏବେ ବି ଅବତରଣ କରୁଛନ୍ତି। ତ ଆରମ୍ଭରୁ ହିଁ ପ୍ରବଳ ଇଚ୍ଛା ହେଲା ଯେ କେବେ ମାନେ ଯିବୁ। କିନ୍ତୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏଭଳିଆ ନିୟମ ଥିଲା ଯେ ଯେଉଁମାନେ ବର୍ଷେ ଯାଏଁ ଈଶ୍ୱରୀୟ ଜ୍ଞାନ ଯୋଗ ଅଭ୍ୟାସ କରିବେ, ବ୍ରହ୍ମଚର୍ଯ୍ୟର ପାଳନ କରିବେ, ଶୁଦ୍ଧ ଅନ୍ନ ମାନେ ସ୍ୱୀକାର କରିବେ, ସେଇମାନଙ୍କୁ ହିଁ ମିଳିବ। ତେଣୁକି ଆରମ୍ଭରେ ହିଁ ବଡ଼ ଲଗନର ସହିତ ଲାଗିଗଲୁ ଗୋଟେ ବର୍ଷ ଯାଏଁ, କେମିତି ଭଗବାନଙ୍କୁ ଗୋଟେ ଦିନ ଦେଖିବୁ। ଇଚ୍ଛା ତ ବହୁତ ଥାଏ, ବାସ୍ ଆମକୁ ଶିକ୍ଷା ମଧ୍ୟ ଦିଆ ହେଇଥାଏ। ମୁରଲୀରେ ଯେହେତୁ ଶୁଣୁଥାଉ ପରମାତ୍ମାଙ୍କ ବାଣୀ, ଆମେ ଚିଠି ଲେଖିବା ବୋଲି, ତ ମାଉଣ୍ଟ ଆବୁକୁ ଏଭଳିଆ ପୋଷ୍ଟ କାର୍ଡ଼ରେ ସବୁ ଚିଠି ଲେଖିକି ମଧ୍ୟ ଆମେ ପଠେଇ ଦେଉ। ବଡ଼ ଖୁସି ଲାଗେ ଏବଂ ତାର ଉତ୍ତର ବି ଆମକୁ ମାନେ ଯେମିତିକି ମିଳିଯାଏ ଯେ ପ୍ରଥମ ମାନେ ଜୀବନରେ ନିଶ୍ଚିତ ଥରେ ଭଗବାନଙ୍କୁ ଦେଖିବା, ଯେତେ ଶୀଘ୍ର ହେବ ଦେଖିବା। ତ ନିଦ ବି ହୁଏନି, ସକାଳୁ ବହୁତ ଶୀଘ୍ର 4ଟା ବେଳକୁ ନିଦ ଭାଙ୍ଗିଯାଏ। ବାସ୍ତବରେ ତ ଆରମ୍ଭରୁ ହିଁ ମୁଁ ବହୁତ ଟିକେ ଅଳସୁଆ ଥିଲି ବୋଲି କହିଲେ ଚଳିବ, କାହିଁକିନା ମୁଁ ବହୁତ ଲେଟ୍ ଯାଏଁ ଉଠୁଥିଲି। କିନ୍ତୁ ଏଇ ଜ୍ଞାନ ପାଇସାରିଲା ପରେ ରାଜଯୋଗର ଅଭ୍ୟାସ ଯେଉଁ ଆରମ୍ଭ କଲୁ, ସେଠି ମଧ୍ୟ ଦିଦି କହିଲେ ଯେ ଆପଣ ଯାହା ବି ସବୁ ନିଜର କିଛି ଅସୁବିଧା ଥିବ, ଧରାଯାଉ ସକାଳୁ ଉଠି ପାରୁନାହାନ୍ତି, ତ ଆପଣ ବାବାଙ୍କୁ କହିବେ, ବାବା ଆପଣଙ୍କୁ ଉଠେଇଦେବେ। ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଆଚ୍ଛା ବାବା ଉଠେଇଦେବେ, କେମିତି ଉଠେଇଦେବେ? ତ ସେଇଭଳିଆ ଯେଉଁ ରାଜଯୋଗର ମାନେ ଲେସନ୍ ଚାଲିଥିଲା ବେଳେ ହିଁ ମୁଁ ସେଦିନ ଯାଇକି ରାତିରେ ଦିନ ସାରାର କଥା ବାବାଙ୍କୁ କହିକି ଯେ ବାବା, ଦିନରେ ସବୁ ଏଇଭଳିଆ ସବୁ ହେଲା, ଏଇଭଳିଆ ଭଲ ହେଲା, ଏଇଭଳିଆ ମନ୍ଦ ହେଲା, ଆଉ ମୋତେ ବି ସକାଳୁ ଉଠିକି ଆପଣଙ୍କୁ ମନେ ପକାଇବାର ଅଛି ବା ରାଜଯୋଗର ଅଭ୍ୟାସ କରିବାର ଅଛି, ତେଣୁକି ମୋତେ 4ଟା ବେଳକୁ ଉଠେଇଦେବେ। ସେଦିନ ଆଜି ବି ମୋର ମନେ ଅଛି, ଗୋଟେ ଅଫିସଟାରେ ଆମେ ଶୋଇଥିଲୁ ରାତିରେ। ମୁଁ ଏଇଭଳିଆ କହିକି ଶୋଇଥିଲି, ମୋତେ ଖାଣ୍ଟି 4ଟା ବେଳକୁ ନିଦ ଭାଙ୍ଗି ଯାଇଥିଲା ଏବଂ ମୋତେ ଉଠିକି ଦେଖି, ମୁଁ ଯେତେବେଳେ ଦେଖିଲି ବିଲକୁଲ ଘଣ୍ଟା କଣ୍ଟା ପୁରା 4ରେ ଥିଲା, ମିନିଟ୍ ଘଣ୍ଟା 12ରେ ଥିଲା। ମୋ ନିଦ ଭାଙ୍ଗିଗଲା। ମୋତେ ବହୁତ ଖୁସି ଲାଗିଲା ଯେ ଆରେ କେମିତି ଏଇଟା ପସିବଲ୍ ହେଇଗଲା, ବିଲକୁଲ ରାଇଟ୍ ଟାଇମ୍ରେ କେମିତି କିଏ ମାନେ ଉଠେଇଦେଲା ଭଳିଆ ଲାଗିଲା। ସେଇଟା ମୁଁ ଅନୁଭବ କରିପାରିଲି ଯେ କେହି ନା କେହି ଗୋଟେ ଶକ୍ତି ଆମକୁ ଉଠେଇଦେଲେ। ତ ଯୋଗର ଅଭ୍ୟାସ ବହୁତ କଲୁ ଏବଂ ବର୍ଷେ ପରେ ଆମକୁ ପୁଣି ସୁଯୋଗ ମିଳିଲା ମାଉଣ୍ଟ ଆବୁ ରାଜସ୍ଥାନକୁ ଯିବା ପାଇଁ। ତ ଯେତେବେଳେ ମୁଁ ବାସ୍ତବରେ ଗୋଟେ ବହୁତ ଛୋଟ ଗରିବ ପରିବାରରୁ ହିଁ ମାନେ ବିଲଙ୍ଗ କରୁଥିଲି, ତେଣୁକି ଆମ ପରିବାରରେ ଏତେ ଫାଇନାନ୍ସିଆଲ ସପୋର୍ଟ ବି ନଥିଲା। ମାତ୍ର 2000 ଟଙ୍କା ଦରକାର ପଡ଼ୁଥିଲା ସେତେବେଳେ ଯିବା ପାଇଁ, ମାଉଣ୍ଟ ଆବୁକୁ ଯାଇକି ଆସିବା ପାଇଁ। ତ ସେତିକି ବି ମାନେ ଆଫୋର୍ଡ଼ କରିବା ପାଇଁ ସୁବିଧା ନଥିଲା। କିନ୍ତୁ ମୁଁ ଘରେ ଟିକେ ମାନେ ରିକ୍ୱେଷ୍ଟ କଲି ଯେ ମୋତେ ଆଉ ତ କିଛି, ମୁଁ ତ ଗୋଟେ ଈଶ୍ୱରୀୟ ମାର୍ଗରେ ଚାଲିଗଲି, ମୋତେ ତ ବାହାସାହା ବି ହେବାର ନାହିଁ, ଆଉ ମୋତେ ତ ବାହାସାହା କଲେ ଆପଣମାନେ ଖର୍ଚ୍ଚ କରିଥାନ୍ତେ। ମୁଁ ବାପା ମାଆଙ୍କୁ କହିଲି, ମୋତେ ସେଇ ଖର୍ଚ୍ଚଟା ଏବେ ସେତିକି ଦେଇଦିଅନ୍ତୁ। ତ ସେମାନେ ବହୁତ ମାନେ ବାସ୍ତବରେ ଏ ଜୀବନଟା ଗୋଟେ ଅଲଗା ପ୍ରକାର ଜୀବନ। ବହୁତ ମାନେ ଛୋଟ ପରିବାରରେ ଥିଲେ ମଧ୍ୟ କୌଣସି କମିର ମୋତେ ଅନୁଭବ କରିବା ପାଇଁ ଦେଇନାହାନ୍ତି ମୋର ଲୌକିକ ମା ବାପା ବି। ମାନେ ଯାହା ବି ମାନେ ଇଚ୍ଛା କରିଛି, ସେମାନେ ପ୍ରାୟ ଦେଇଦିଅନ୍ତି। ଏଇଟା ହୁଏତ ପୂର୍ବଜନ୍ମର ହିଁ କିଛି ମାନେ କର୍ମର ଫଳ ଥିବ। ତ ସେମାନେ ଆରେଞ୍ଜ କରିକି ମୋତେ ଦେଲେ ଏବଂ ମୁଁ ସେ ସୁଯୋଗ ପାଇଲି।
ଆଉ ଆମେ ସବୁ ବାହାରିଲୁ ମାଉଣ୍ଟ ଆବୁ ରାଜସ୍ଥାନ, ବହୁତ ଖୁସିର ସହିତ, ଏତେ ଉମଙ୍ଗ ଉତ୍ସାହର ସହିତ ଯେ ସ୍ୱୟଂ ଭଗବାନ ଧରା ପୃଷ୍ଠକୁ ଆସିଛନ୍ତି, ଆମେ ଏ ସ୍ଥୂଳ ନେତ୍ରରେ ଦେଖିବୁ, ତାଙ୍କୁ ଅନୁଭବ କରିବୁ। 3 ମାର୍ଚ୍ଚ ଦୁଇ ମାନେ 2000 ମସିହା ଶିବରାତ୍ରି ଦିନ ଆମେ ସେ ମାଉଣ୍ଟ ଆବୁକୁ ମାନେ ଯାଇଥିଲୁ ଏବଂ ସେଇଦିନ ବାବାଙ୍କୁ ଫାଷ୍ଟ ଟାଇମ୍ ମିଟ୍ କରିଥିଲୁ। ସେଠିକାର ଯାହା ବି ସବୁ ଯାଇକି ବଡ଼ ଆନନ୍ଦର ଅନୁଭବ ହେଲା ଏବଂ ସେଇଭଳିଆ ହିଁ ଅନୁଭବ ହେଲା, ଯେମିତିକି ମୁଁ ଆରମ୍ଭରୁ କହିଲି ଯେ ମୁଁ ମାଉଣ୍ଟ ଆବୁ ଯାଇକି ଲାଗିଲା ଯେ ଏଇଟା ମାନେ ମୁଁ ଯେମିତିକି ପ୍ରଥମ ଥର ଆସିନି, ଏଠିକି ତ ବହୁତ ଥର ଆସିଛି। ଏ ତ ଘର ଦ୍ୱାର ବହୁତ ମାନେ ଆଗରୁ ଦେଖିଲା ଭଳିଆ ଲାଗୁଛି, ବିଲକୁଲ କିଛି ନୂଆ ଲାଗିଲାନି। ମୋତେ ଲାଗିଲା ଯେ ମୁଁ ଏଠି ତ ବହୁତ ଥର ଆସିଛି। ଏବଂ ଯେଉଁଦିନ ସେ ପରମାତ୍ମାଙ୍କର ମିଳନର ଦିନ ଥିଲା, ଶିବରାତ୍ରି ଦିନ, ସେଦିନ ମଧ୍ୟ ଆମେ ପ୍ରିପେୟାର କଲୁ ନିଜକୁ ଭଗବାନଙ୍କ ସହିତ ମିଳନ ମନେଇବା ପାଇଁ ଏବଂ ସେ ସମୟ ମଧ୍ୟ ଆସିଗଲା। ଆମେ ଯୋଗର ଅଭ୍ୟାସ କଲୁ, ପରମାତ୍ମାଙ୍କୁ ଆହ୍ୱାନ କଲୁ ଏବଂ ଯେତେବେଳେ ସେ ସମୟ ଆସିଗଲା ସନ୍ଧ୍ୟାବେଳକୁ, ପରମାତ୍ମାଙ୍କର ଅବତରଣର ସମୟ ଥିଲା। ସେଇଦିନ ମୋର ବିଶେଷ ବହୁତ ସୁନ୍ଦର ଗୋଟେ ଅନୁଭବ ହେଇଥିଲା, ଯେତେବେଳେ କି ଆମକୁ କୁହାଯାଇଥିଲା ଯେ ବର୍ତ୍ତମାନ ଦାଦିଙ୍କ ସବୁ ଶରୀରରେ ମାନେ ପରମାତ୍ମା ଅବତରଣ କଲେ ଏଭଳିଆ ହୁଏ, ସେଭଳିଆ ହୁଏ। ତ ଯେତେବେଳେ ଆସିଯାଇଥିଲେ, ମୋତେ ବିଲକୁଲ ବହୁତ ମାନେ ବିଲକୁଲ ଲାଇଟ୍ର ହିଁ ଲାଇଟ୍ ଅନୁଭବ ହେଲା, ଯେମିତିକି ଚାରିଆଡ଼େ ମାନେ ଗୋଟେ ହ୍ୱାଇଟ୍, ଯେମିତିକି ବ୍ରାଇଟ୍ ହ୍ୱାଇଟ୍ ଗୋଟେ ଲାଇଟ୍ ହିଁ ଲାଇଟ୍ ଦେଖାଯାଉଛି, ଆଉ କିଛି ନାହିଁ। ଏଇଭଳିଆ ବହୁତ ସମୟର ଗୋଟେ ମାନେ 3-4 ମିନିଟ୍ ମୋତେ ଏଇଭଳିଆ ଗୋଟେ ହ୍ୱାଇଟ୍ ଲାଇଟ୍ ପୁରା ଗୋଟେ ଅନୁଭବ ହେଲା, ପୁରା ଲାଇଟ୍ ହିଁ ଲାଇଟ୍। ମୋର ସଂକଳ୍ପ ବି ଯେମିତିକି ମନରେ ଥଟ୍ସ ଚାଲେ, ସେସବୁ ବିଲକୁଲ ଯେମିତିକି ଷ୍ଟପ୍ ହେଇଯାଇଛି ଏବଂ ମୁଁ ଗୋଟେ ବହୁତର ଯେମିତିକି ଲାଇଟ୍ର ଦୁନିଆରେ ଅଛି, ଏଇଭଳିଆ ମୋତେ ଲାଗିଲା ଏବଂ ବହୁତ ଖୁସି ଲାଗିଲା। ଏବଂ ସେଥର ଗୋଟେ ବିଶେଷ ସେ 2000 ମସିହାରେ ମାଉଣ୍ଟ ଆବୁରେ ଗୋଟେ ସିଷ୍ଟମ୍ ଥିଲା ଯେ ମାନେ ଅବ୍ୟକ୍ତ ବାପ ଦାଦା, ମାନେ ଯିଏକି ଦାଦିଙ୍କ ଶରୀରରେ ପରମାତ୍ମାଙ୍କର ଅବତରଣ ଥାଏ, ବାବା କ'ଣ କରୁଥିଲେ ନା ସବୁ ପିଲାମାନଙ୍କ ସାଇଡ଼୍ରେ ଗୋଟେ ଷ୍ଟ୍ରିପ୍ ପଡ଼ିଥିଲା, ଯେଉଁଥିରେ କି ଦାଦିଙ୍କ ସହିତ ବାବା ଚାଲି ଚାଲି ଯାଆନ୍ତି ଏବଂ ସମସ୍ତଙ୍କୁ ପାଖରୁ ଦୃଷ୍ଟି ଦେଇକି ଆସନ୍ତି। ତ ସେ ସୁଯୋଗ ମୋତେ ମିଳିଥିଲା। ସେ ସମୟରେ ବାବା ବିଲକୁଲ ପାଖକୁ ନଜଦିକରେ ଆସିକି ଦୃଷ୍ଟି ମୁଁ ନେଇଥିଲି। ସେ ମୋର ଗୋଟେ ବିଶେଷ ଭାଗ୍ୟ ଥିଲା, ଯେହେତୁ କି ବହୁତ ଇଚ୍ଛା ଥିଲା ସମୀପରେ ଦେଖିବା ପାଇଁ। ତ ତାପରେ ସେଟା ବିଲକୁଲ ବନ୍ଦ ହେଇଗଲା। ତ ବାବାଙ୍କୁ ସମ୍ମୁଖରେ ଦୃଷ୍ଟି ବି ନେଇଥିଲି ଏବଂ ଖାସ କରିକି ଗୋଟେ ଥର ମାଉଣ୍ଟ ଆବୁରେ ଯେଉଁ ଆମର ଶାନ୍ତି ସ୍ତମ୍ଭ ଅଛି, ସେଇଠି ମଧ୍ୟ ଗୋଟେ ମୋତେ ବିଶେଷ ଅନୁଭୂତି ହେଇଥିଲା, ଯେତେବେଳେ କି ମୁଁ ସେଠି ଯାଇକି ପହଞ୍ଚିଥିଲି, ଯେଉଁଟାକି ଆମର ପ୍ରଜାପିତା ବ୍ରହ୍ମା ବାବାଙ୍କର ସମାଧି। ସେଇଠି ମୁଁ ବସିଥାଏ। ସେଠି ଗୋଟେ ସୁନ୍ଦର କଥାଟେ ଲେଖା ହେଇଛି ଯେ ଭାରତ ହେଉଛି ସବୁ ଦେଶରୁ ମହାନ, ଏ ମାଉଣ୍ଟ ଆବୁ ବା ଆବୁ ହେଉଛି ସବୁ ତୀର୍ଥରୁ ମହାନ ଏବଂ ପରମପିତା ପରମାତ୍ମା ହେଉଛି ସମସ୍ତଙ୍କର ଆତ୍ମାମାନଙ୍କର ପିତା। ଏଇ କଥାଟି ସମସ୍ତଙ୍କୁ ଆମକୁ ମେସେଜ ଦେବାର ଅଛି। ତ ଏଇଟା "ହେ ବଚ୍ଚେ, ये बात तुमको सभी को सुनाना है", ଏଇଭଳିଆ କଥାଟି ଲେଖା ହେଇଛି। ମୁଁ ତା ସାମ୍ନାରେ ବସିଛି। ମୋତେ ଲାଗିଲା ଯେ କାନରେ ଏ କଥା କିଏ ଆସିକି କହୁଛି ଯେ ମିଠେ ବଚ୍ଚେ, ଭାରତ ଦେଶ ହେଉଛି ସବୁ ଦେଶରୁ ମହାନ, ଆବୁ ତୀର୍ଥ ହେଉଛି ସବୁ ତୀର୍ଥରୁ ମହାନ ଏବଂ ପରମାତ୍ମା ହେଉଛନ୍ତି ସମସ୍ତଙ୍କ ପିତାଙ୍କର, ମାନେ ସବୁ ଆତ୍ମାମାନଙ୍କର ପିତା ପରମାତ୍ମା, ଯିଏକି ଆମକୁ ଆସିକି ଶିକ୍ଷା ଦେଉଛନ୍ତି ମଣିଷରୁ ଦେବତା ହେବା ପାଇଁ। ଓମ୍ ଶାନ୍ତି।